What's up guys, good morning, welcome to our new vlog. Guys, ଆମେ ଏବେ ଆସିଛୁ ରାଜଲକ୍ଷ୍ମୀକୁ ଏୟାରପୋର୍ଟରୁ ରିସିଭ୍ କରିବା ପାଇଁ, କାରଣ ପରୀକ୍ଷା ପେ ଚର୍ଚ୍ଚା ପରେ ସେ ଆଜି ଘରକୁ ରିଟର୍ନ କରୁଛି। ଏ ହେଉଛି ବିଜୁ ପଟ୍ଟନାୟକ ଯେଉଁ ବ୍ୟବହାର କରୁଥିବା ବିମାନଟି। ଚାଲନ୍ତୁ, ଏବେ ଡେରି ନକରି ଆମେ ଆରାଇଭାଲ୍ ଗେଟ୍ ପାଖକୁ ଯିବା। ସମୟ ବି ହେଇଗଲାଣି, 1:10ରେ ଫ୍ଲାଇଟ୍ ଲ୍ୟାଣ୍ଡ କରିଯିବ। ଏବେ ଆମେ ଆରାଇଭାଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ତାକୁ welcome କରିବା ପାଇଁ ମୁଁ, ଦିଦି, ଭାଇନା, ଚିଣ୍ଟୁ, ତା ଭାଇ ଆଉ ତା ମା ବି ଆସିଛନ୍ତି। ଏବେ ସମସ୍ତେ ମିଶି ତାକୁ welcome କରିବା। ଏବେକା ନ୍ୟୁଜ୍ ହିସାବରେ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଲାଣି, ଆଉ କିଛି ସମୟ ମଧ୍ୟରେ ରାଜଲକ୍ଷ୍ମୀ ଆମ ପାଖରେ ପହଞ୍ଚିଯିବ। ଏବେ ଏୟାର ହୋଷ୍ଟେସ୍ ମାନେ ଆସିଗଲେ, ଆଉ କିଛି ସମୟ ମଧ୍ୟରେ ସିଏ ବି ଆସିଯିବ। ଦେଖନ୍ତୁ, ସେପଟେ ଯେଉଁ ପିଙ୍କ ଜ୍ୟାକେଟ୍ ପିନ୍ଧିକି ଆସୁଛି, ସିଏ ହେଉଛି ରାଜଲକ୍ଷ୍ମୀ। ସିଏ ଆମକୁ ଦେଖିକି ବହୁତ ଖୁସି ହେଇଗଲାଣି। ହସି ହସି ସିଏ ଆମ ପାଖକୁ ଏବେ ପଳେଇ ଆସୁଛି, କିନ୍ତୁ ଏପଟେ ବାଟ ନାହିଁ। ସେ ପୁଣି ଫେରି ଆଉ ଗୋଟେ ସାଇଡ଼୍ରେ ବୁଲିକି ଆମ ପାଖକୁ ଆସିଲା। ତା ଭାଇ ତାକୁ welcome କରୁଛି। ଦେଖନ୍ତୁ, ସେ ତା ମମିର ଗେଲା ଝିଅ। 5-6 ଦିନ ପରେ ତା ମମି ତାକୁ ଦେଖି ସହି ନପାରି ତାକୁ ଗେଲ କରିନେଲା। ତାଙ୍କ ସ୍କୁଲର ଜଣେ ମ୍ୟାଡ଼ାମ୍ ବି ଆସିଥିଲେ, ସେ ତାଙ୍କୁ ଦେଖା କରିନେଲା। ଏବେ ସେ ଆମ ପାଖକୁ ଆସିଯିବ। ଏବେ ପ୍ରଥମେ ସେ ଚିଣ୍ଟୁ ପାଖକୁ ଗଲା, ଚିଣ୍ଟୁକୁ ପ୍ରଣାମ କରି ତାପରେ ଆସିଗଲା ମୋ ପାଖକୁ। ଏବେ ତା ଭାଇ ସହିତ ସିଏ ଗୋଟେ ସେଲ୍ଫି ନେଇଗଲା ସେଠି ଏୟାରପୋର୍ଟ ପାଖରେ। ତାପରେ ମୋ ସହିତ ତାର କିଛି ଛୋଟ କନଭର୍ସନ୍। ତାକୁ ମୁଁ ଟିକେ ପଚାରିଲି ସେଠାର ଜର୍ଣ୍ଣି କେମିତି କ'ଣ ଥିଲା। ଏବେ ତା ବାବା ତା ପାଖରେ ପହଞ୍ଚିଗଲେ, ତା ସହିତ ତା ଜେଜେମା ବି ତା ପାଖରେ ପହଞ୍ଚିଗଲେ। ପରୀକ୍ଷା ପେ ଚର୍ଚ୍ଚା ତାକୁ ଏ ବ୍ୟାଗ୍ଟି ମିଳିଛି। ବହୁତ ସୁନ୍ଦର ଭାବେ ପରୀକ୍ଷା ପେ ଚର୍ଚ୍ଚା ଲେଖା ହେଇଛି। ଫାଇନାଲି ଏବେ ଆମେ ହୋଟେଲ ଆହାରରେ ପହଞ୍ଚିଗଲୁ। ସେଠି କିଛି ଖାଇ ନେବା।
ଭଲ ହେଇଛି। ଦୀପା, ତୁ ତ ଖାଇବୁନି, କ'ଣ କରିବୁ? ଖାଲି ବସି ବସି ଯିବୁ, ଖାଇବୁନି କିଛି ନା?
ଆମ ପାଇଁ ମିଲ୍ ରେଡ଼ି। ଏବେ ଡେରି ନକରି ଚାଲନ୍ତୁ ଖାଇଦେବା, ଖାଇ ବାହାରି ଯିବା ଘରକୁ। ସେଠି କିଛି ରାଜନୈତିକ ଲୋକମାନେ ଆସିଥିଲେ ସମ୍ମାନିତ କରିବା ପାଇଁ। କିଛି କୋଶ୍ଚିନ୍ କଲେ ଆଉ ସେଠାର ଯାହା ବି ଏକ୍ସପିରିଏନ୍ସ ଅଛି ତାକୁ ବି ପଚାରିଲେ। ସେ ବହୁତ ଭଲ ଭାବରେ ତାର ଉତ୍ତର ଦେଇନେଲା।
ପ୍ରଶ୍ନ ରଖୁଥିଲେ, ଆମେ ଦେଖୁଥିଲୁ। ଆଉ ମା ଚର୍ଚ୍ଚା କରନ୍ତୁ, ଆପଣଙ୍କର ଦେହ ସୁସ୍ଥ ଲାଗି ସମସ୍ତେ ପ୍ରାର୍ଥନା କରୁଛୁ। ଆଜ୍ଞାଙ୍କ ଶୁଭେଚ୍ଛା ରହିଲା। ଆଜ୍ଞା କାଲିଠୁ କହିଲେ କି ଯିବା ଯିବା ବୋଲି, ଯୋଗାଯୋଗ କରିପାରିଲେ।
ସେ ଯାହା ବି ହେଉ, ତାକୁ ବହୁତ ସମ୍ମାନ ଦେଲେ ଆଉ ସମ୍ମାନିତ ବି କଲେ। ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ଧନ୍ୟବାଦ।